ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯୋଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ରନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମନାରାୟଣ ନାରାୟଣ ନାରାୟଣ, ବ୍ରହ୍ମନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଅନାଥର ନାଥ ପ୍ରଭୁ ଅନ୍ତର୍ଯାମୀ, ତୁମର ପଦାରବିନ୍ଦରେ ଏ ଅଧମର ଶତକୋଟି ପ୍ରଣାମ। ନୀଳାଦ୍ରିନାଥ ଆଦିକନ୍ଦ ଗୋପୀନାଥ ପ୍ରଭୁ, ତୁମର ସେଇ ପତିତ ପାବନ ଦେବ ବିଗ୍ରହଙ୍କୁ ହିଁ ସମସ୍ତେ ଦର୍ଶନ କରୁଛନ୍ତି। ତୁମର ଉଚ୍ଚିଷ୍ଟ ଅନ୍ନ ମହାପ୍ରସାଦ ଶ୍ରୀ ମହାପ୍ରସାଦର ସମସ୍ତେ ଦର୍ଶନ କରୁଛନ୍ତି। ଆଜି ଦର୍ଶନ କରୁଛେ ପତିତ ପାବନ ଦେବଙ୍କୁ, ଦର୍ଶନ କରୁଛେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ। ଆଜି ହେଉଛି ପବିତ୍ର ଦିବସ। ଆଜି କ'ଣ ନା ଆଜି ହେଉଛି ମାଘ ମାସର ସପ୍ତମୀ, ମାଘ ସପ୍ତମୀ ବା ତିଳ ସପ୍ତମୀ, ସୂର୍ଯ୍ୟ ନାରାୟଣଙ୍କର ଉପାସନା। ଯେଉଁ ସୂର୍ଯ୍ୟ ଦେବତାଙ୍କୁ ଆମେ ଉପାସନା କରିଥାଉ, ସୂର୍ଯ୍ୟ ନାରାୟଣଙ୍କର ଉପାସନା ଯେତେବେଳେ ଆମେ କରିଥାଉ, ସେ ସୂର୍ଯ୍ୟଙ୍କୁ ପ୍ରଣାମ କରିଥାଉ। କାରଣ ନମ ସବିତ୍ରେ ଜଗଦେକେ ଚକ୍ଷୁ ସେ ଜଗତ ପ୍ରସ୍ତୁତି ସ୍ଥିତି ନାଶ ହେତବେ ତ୍ରୟ ମୟାୟ ତ୍ରିଗୁଣାତ୍ମକ ଧାରିଣ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଓଙ୍କାର ସ୍ୱରୂପ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣଙ୍କ ଠାରୁ ଜୀବ ଜଗତ ହିଁ ସୃଷ୍ଟି। ତେଣୁ ସୂର୍ଯ୍ୟ ଦେବତାଙ୍କୁ କୁହାଯାଏ ଜଗତର ପିତା, ସୂର୍ଯ୍ୟ ଦେବତାଙ୍କୁ କୁହାଯାଏ ଧର୍ମର ଦେବତା। ସୂର୍ଯ୍ୟ ଦେବତାଙ୍କର ଉପାସନା ମଧ୍ୟ ଆଜିର ଦିନରେ, କାରଣ ବୈଦିକ ଯୁଗରେ ସୂର୍ଯ୍ୟଙ୍କର ସହିତ ଅଗ୍ନି ଓ ବାୟୁଙ୍କୁ ମଧ୍ୟ ବିଶ୍ୱର ଗୋଟିଏ ଗୋଟିଏ ଶକ୍ତି ରୂପରେ ଆରାଧନା କରାଯାଉଥିଲା। ପରବର୍ତ୍ତୀ ପୁରାଣ ଯୁଗରେ ଏ ତ୍ରିଶକ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପେ ପୂଜା ପାଇଲେ। ସେତେବେଳେ ସୂର୍ଯ୍ୟ ବିଷ୍ଣୁଙ୍କୁ ଦୁଇଟି ଭିନ୍ନ ଭିନ୍ନ ଦେବତା ଭାବରେ ବା ଦେବତା ରୂପେ ବିବେଚନା କରାଗଲା। କିନ୍ତୁ ପୂର୍ବରୁ ସୂର୍ଯ୍ୟ ସନାତନ ବିଷ୍ଣୁ ରୂପେ ପୂଜା ପାଉଥିଲେ। ଦ୍ୱାଦଶ ଆଦିତ୍ୟ, ଆଦିତ୍ୟ ନାରାୟଣଙ୍କର ଦ୍ୱାଦଶ ଆଦିତ୍ୟ ବୋଲି କୁହାଯାଏ। ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ବିଷ୍ଣୁ ହେଉଛନ୍ତି ଏକ ଆଦିତ୍ୟଙ୍କର ନାମ। ପ୍ରାଚୀନ କାଳରେ ସୂର୍ଯ୍ୟଙ୍କୁ ପ୍ରଜାପତି ବ୍ରହ୍ମା ରୂପେ ମଧ୍ୟ ଆରାଧନା କରାଯାଉଥିଲା। ଆଦିତ୍ୟ ହୃଦୟ ସ୍ତୋତ୍ରରେ ଉଦୟକାଳୀନ ପ୍ରାତଃ ସୂର୍ଯ୍ୟଙ୍କୁ ବ୍ରହ୍ମା, ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ମହେଶ୍ୱର, ଅସ୍ତକାଳ ସୂର୍ଯ୍ୟଙ୍କୁ ଭଗବାନ ବିଷ୍ଣୁ ରୂପେ ଆରାଧନା କରାଯାଏ। ତେଣୁ ଭଗବାନଙ୍କର ସୂର୍ଯ୍ୟ ନାରାୟଣଙ୍କର ଆଜି ଆମେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ କରିବା। ସୂର୍ଯ୍ୟଙ୍କର ଦର୍ଶନ, ଅସ୍ତଗାମୀ ସୂର୍ଯ୍ୟଙ୍କର ଦର୍ଶନ ସହିତ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଆନନ୍ଦ ବଜାର ସମେତ ଆମେ ଦର୍ଶନ କରୁଛେ। ସକଳ ଶକ୍ତିର ଆଧାର ବୋଲି ସୂର୍ଯ୍ୟଙ୍କୁ ଆମେ କହିଛେ। ଉଦୟ ବ୍ରାହ୍ମଣ ପେତମ ମଧ୍ୟାହ୍ନ ତୁ ମହେଶ୍ୱରମ ଅସ୍ତକାଳେ ଭବେତ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଶ୍ରୀ ସୂର୍ଯ୍ୟ ନାରାୟଣ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ ଗୋଟିଏ ଗୋଟିଏ କରି ଭକ୍ତମାନେ ଆନନ୍ଦ ଚିତ୍ତରେ ବସିଛନ୍ତି ସ୍ନାନ ମଣ୍ଡପ, ମହାପ୍ରଭୁଙ୍କର ସ୍ନାନ ବେଦୀ, ଯେଉଁ ବେଦୀ ପ୍ରଭୁଙ୍କର ସ୍ନାନ ବେଦୀ ଆମେ କହିଥାଉ, ସେ ବେଦୀ ଉପରେ ଭକ୍ତମାନେ ବସିଛନ୍ତି, ଯାତାୟାତ କରୁଛନ୍ତି। କାହିଁକିନା ସେ ବେଦୀ ହେଉଛି, ସେ ମଣ୍ଡପ ହେଉଛି ଭକ୍ତଙ୍କ ହୃଦୟରେ ସେ ହେଉଛି ଭଗବାନଙ୍କର ସ୍ଥାନ। ଭଗବାନ ଯେଉଁଠିକି ଯାଆନ୍ତି ସେ ସ୍ଥାନ ହେଇଯାଏ ପବିତ୍ର, ସେ ସ୍ଥାନ ହେଇଯାଏ ସ୍ୱତନ୍ତ୍ର। ତେଣୁ ଆଜିର ପବିତ୍ର ମାଘ ସପ୍ତମୀ ଦିବସ ଅବସରରେ ଆମେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା। ଭଗବାନ ବିଷ୍ଣୁଙ୍କର ଦର୍ଶନ ଥାଏ ବା ଦର୍ଶନ କରିବା ପାଇଁ ଦର୍ଶନାର୍ଥୀମାନେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରକୁ, ପ୍ରବେଶ କରି ଫେରି ଆସୁଛନ୍ତି ଶ୍ରୀମନ୍ଦିରକୁ। ତେଣୁ ଆଜିର ଯେଉଁ ଦିବସ ବୋଲି ଆମେ କହିଛେ, ଏଇ ଦିବସରେ ଆମେ ଧ୍ୱଜାବନ୍ଧା ସେବାର ଦର୍ଶନ କରିବା ପାଇଁ ମଧ୍ୟ ମନ ଭିତରେ ଅଭିଳାଷ ଅଛି। କେତେବେଳେ ପ୍ରଭୁ ଅନୁମତି ଦେବେ ତାଙ୍କର ପ୍ରିୟ ସେବକମାନଙ୍କୁ। ଯାହା ସଂକେତ ଆସିଲା, ସେବକମାନେ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳ ଅଣା ବେଢ଼ାରେ ପହଞ୍ଚିଛନ୍ତି। କାରଣ ଯେଉଁ ସେବକଙ୍କର ଉପସ୍ଥିତି ହେଲେ ଆମେ ଚିନ୍ତା କରୁ ସେବା, ଧ୍ୱଜାବନ୍ଧା ସେବା, ସେଇ ସେବକ ଚୁନରା ସେବକ ନିଜର ସେବା କରିବା ପାଇଁ ସେବାର ପତାକାମାନଙ୍କୁ ଧରି, ଭକ୍ତମାନେ ଦେଇଥିବା ପ୍ରଦତ୍ତ ପତାକାମାନ ଗଳାରେ ଧାରଣ କରି ଦୁଇ ଜଣ ଚୁନରା ସେବକଙ୍କୁ ଆମେ ହନୁମାନଙ୍କ ନିକଟରେ, ଗରୁଡ଼ଙ୍କ ପାଖରେ, ଅଣା ବେଢ଼ାର ତଳେ ଥିବା ଗରୁଡ଼ଙ୍କ ପାଖରେ ସେ ପହଞ୍ଚିଛନ୍ତି। କାରଣ ଗରୁଡ଼ ସେଠି ଅଛନ୍ତି, ଗରୁଡ଼ ଜଗମୋହନରେ ଅଛନ୍ତି। ଗରୁଡ଼ଙ୍କୁ ଦେଖୁଛେ, ଦର୍ଶନ କରୁଛେ। ଗରୁଡ଼ଙ୍କର ବାହନ ହେଉଛନ୍ତି, ଭଗବାନ ବିଷ୍ଣୁଙ୍କର ବାହନ ହେଉଛନ୍ତି ଗରୁଡ଼, ପକ୍ଷୀରାଜ ଗରୁଡ଼ ବୋଲି କୁହାଯାଏ। ତେଣୁ ଆଜି ତ ନିଶ୍ଚିତ ଭାବରେ ସମସ୍ତେ ସୂର୍ଯ୍ୟଙ୍କର ଉପାସନା କରିଛନ୍ତି, ସୂର୍ଯ୍ୟଙ୍କୁ ଦର୍ଶନ କରିଛନ୍ତି। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିକି ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ଦର୍ଶନ କରିଥିଲେ, କିନ୍ତୁ ଅସ୍ତଗାମୀ ସୂର୍ଯ୍ୟଙ୍କର ଦର୍ଶନ ବର୍ତ୍ତମାନ ଆପଣ କରିବେ। ସମୟଟା ହେଉଛି ସୂର୍ଯ୍ୟଙ୍କର ଅସ୍ତ ସମୟ, ତେଣୁ କୁହାଯାଏ ଅସ୍ତଗାମୀ ସୂର୍ଯ୍ୟ। ଯେଉଁ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆମେ ଦର୍ଶନ ସହିତ ପ୍ରଭୁଙ୍କର ସେବାର ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବା। ସେଇଥିପାଇଁ ଆଜିର ତିଥି ହେଉଛି ମାଘ ମାସ ସପ୍ତମୀ ଦିବସ, ସପ୍ତମୀ ଦିବସ। ସମସ୍ତଙ୍କର ମନ ପବିତ୍ରତାର ଭାବ ଆଣିବା ପାଇଁ ଆଜିର ଦିନରେ ଚନ୍ଦ୍ରଭାଗାରେ ବୁଡ଼, ସେ ସ୍ନାନ ଏ ସମସ୍ତ କରି ସମସ୍ତେ ଦେବଦର୍ଶନରେ, ନବଗ୍ରହ ଦର୍ଶନ, ଦେବଦର୍ଶନ, ଶକ୍ତିଙ୍କର ଦର୍ଶନ, ଶିବଙ୍କର ଦର୍ଶନ, ସ୍ୱ ସ୍ୱ ଗାଁରେ ଯିଏ ଯେଉଁଠି ଯାହାର ଯେଉଁ ଦେବାଳୟକୁ ପାଇଥାନ୍ତି ସେ ଦେବାଳୟକୁ ଯାଇ ସେ ଦେବତାଙ୍କୁ ଦର୍ଶନ କରିବାର କାର୍ଯ୍ୟ ଶେଷ କରିଦେଇଛନ୍ତି। କାରଣ ଆଜି ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ବୁଡ଼, ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ବୁଡ଼ ପକାଇବା ପାଇଁ। ସେଠି ବୁଡ଼ ପକାଇଥାନ୍ତି, ଚନ୍ଦ୍ରଭାଗା ନଦୀ କୂଳରେ ବୁଡ଼ ପକାଇବେ। ପୂର୍ବ ରାତ୍ରରୁ ଏକାଠି ହେଇଥାନ୍ତି, ଏକତ୍ରିତ ହୋଇଥାନ୍ତି ଭକ୍ତଙ୍କର। ତେଣୁ ଅନେକ ପରମ୍ପରା ଭିତରେ ଆଜି ସେ ପବିତ୍ର ମାଘ ସପ୍ତମୀର ଦିବସରେ ଆମେ ପ୍ରଭୁଙ୍କର ସେବା ଦର୍ଶନ କରିବା, ପୁଣି ଧ୍ୱଜାବନ୍ଧା ସେବା ଦର୍ଶନ କରିବା। ଧ୍ୱଜାବନ୍ଧା ସେବାକୁ ସମ୍ପାଦନ କରିବା ପାଇଁ, ସମ୍ପନ୍ନ କରିବା ପାଇଁ ଦୁଇ ଜଣ ଚୁନରା ସେବକଙ୍କୁ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଠିଆ ହେବାର, ଉପସ୍ଥିତ ହେବାର ଆମେ ଦର୍ଶନ କରୁଛେ। ତେଣୁ ଆମେ ନିଶ୍ଚିତ ମନ ଭିତରେ ନିଶ୍ଚିତ ଅଛି ଆଜି ସେବା ଦର୍ଶନ କରି ସେବାର ପୁଣ୍ୟତା ଲାଭ କରିବା, ସୂର୍ଯ୍ୟ ନାରାୟଣଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କର ମଧ୍ୟ ଦର୍ଶନର ପୁଣ୍ୟତା ଲାଭ କରିବା। ଆଜି ସୂର୍ଯ୍ୟ ନାରାୟଣଙ୍କର ସ୍ୱନକ୍ଷତ୍ର ଦିବସ, ଜନ୍ମ ଦିବସ ବୋଲି କୁହାଯାଏ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ଆଜି ଜନ୍ମତିଥି, ଜନ୍ମବାର, ଜନ୍ମ ଦିବସ। ପୁରାଣ ଯୁଗରୁ ଆରମ୍ଭ କରି ପ୍ରାଚୀନ ଇତିହାସ ଆଜି ମଧ୍ୟ ସୂର୍ଯ୍ୟଙ୍କର ଉପାସନା ଦେଖିବାକୁ ମିଳେ। ଶ୍ରୀମନ୍ଦିରରେ ସୂର୍ଯ୍ୟଙ୍କର ଉପାସନା, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ଉପାସନା ମଧ୍ୟ ରହିଥାଏ। ସୂର୍ଯ୍ୟ ପୂଜା ପ୍ରତିଦିନ ସୂର୍ଯ୍ୟ ପୂଜା, ଯେମିତି ଦ୍ୱାରପିଠା ନୀତି, ରୋଷ ହୋମ ଅବକାଶ ଭିତରେ ପ୍ରତିଦିନର ନୀତି ଭିତରେ ସୂର୍ଯ୍ୟ ପୂଜା ମଧ୍ୟ ପ୍ରତିଦିନ ଥାଏ। ପ୍ରଭୁ ମଧ୍ୟ ସୂର୍ଯ୍ୟଙ୍କୁ ଉପାସନା କରନ୍ତି। ଆଜି ହେଉଛି ସେଇ ସୂର୍ଯ୍ୟ ନାରାୟଣଙ୍କର ଜନ୍ମତିଥି। ସର୍ବତ୍ର ଭାରତର ସର୍ବତ୍ର ଏହା ପାଳନ କରାଯାଏ। ସୂର୍ଯ୍ୟ ଦେବତାଙ୍କୁ ସମସ୍ତେ ଦର୍ଶନ କରନ୍ତି, ସୂର୍ଯ୍ୟ ଦେବତାଙ୍କର ସମସ୍ତେ ଅନୁଭବ କରନ୍ତି। କାରଣ ସୂର୍ଯ୍ୟ ଯଦି ଗୋଟିଏ ଦିନ ଅନୁପସ୍ଥିତ ରୁହନ୍ତି, ଆମେ କହୁ କୁହୁଡ଼ି ହେଇଛି, ନହେଲେ ବର୍ଷା ହେଉଛି, ନହେଲେ ଛାଇ ହେଇଛି, ନହେଲେ ଶୀତୁଳିଆ ଲାଗୁଛି, ଯାହା ହେଲେ। ତେଣୁ ଭାରତର ସର୍ବତ୍ର ସୂର୍ଯ୍ୟ ଦେବତାଙ୍କର ସ୍ୱନକ୍ଷତ୍ର ଜନ୍ମ ଦିବସକୁ ପାଳନ କରନ୍ତି। ତେଣୁ ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରୁ। ସୂର୍ଯ୍ୟଙ୍କର ଉପାସନାର ଗୁରୁତ୍ୱ ମଧ୍ୟ ରହିଛି, ପ୍ରସିଦ୍ଧି ମଧ୍ୟ ରହିଛି। ସୂର୍ଯ୍ୟଙ୍କର ଉପାସନାର ଗୁରୁତ୍ୱ ରହିଛି। ସର୍ବରୋଗ ହାରକ ସୂର୍ଯ୍ୟ ନାରାୟଣ। ତେଣୁ ଗୁରୁତ୍ୱ ଯେତିକି ରହିଛି, ପ୍ରସିଦ୍ଧି ମଧ୍ୟ ସୂର୍ଯ୍ୟଙ୍କର ଉପାସନାର ସେତିକି ରହିଛି। ଆଜି ସେଇ ପବିତ୍ର ସ୍ଥାନ ହେଉଛି ଅର୍କକ୍ଷେତ୍ର, ପଦ୍ମକ୍ଷେତ୍ର, ପ୍ରଭୁଙ୍କର କୋଣାର୍କ କ୍ଷେତ୍ର ଯେଉଁ କହିଛେ, ବିଶ୍ୱ ସାରା ବିଶ୍ୱ ଯେଉଁ ସ୍ଥାନକୁ ଜାଣିଛନ୍ତି, ସେଇ ସ୍ଥାନରେ ଆଜି ପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କର ଉପାସନା ସହିତ ସୂର୍ଯ୍ୟଙ୍କୁ ଦର୍ଶନ କରିଛନ୍ତି। କାରଣ ସୂର୍ଯ୍ୟନାରାୟଣ ସମସ୍ତ ରୋଗହାରକ, ସମସ୍ତ ପାପହାରକ। ତାଙ୍କର ରଶ୍ମି ଦ୍ୱାରା ସମସ୍ତ ପାପ ପୋଡ଼ି ଯାଇଥାଏ। ଯେମିତି ପବିତ୍ର ତୀର୍ଥମାନଙ୍କରେ ସ୍ନାନ କଲେ ଧୋଇ ଯାଇଥାଏ, ସେମିତି ସୂର୍ଯ୍ୟନାରାୟଣଙ୍କର କିରଣରେ ହିଁ ସମସ୍ତ ଆସୁରିକ ପ୍ରକୃତି କୁହନ୍ତୁ, ନକାରାତ୍ମକ ଭାବ କୁହନ୍ତୁ, ରୋଗ କୁହନ୍ତୁ, ଶୋକ କୁହନ୍ତୁ, ସନ୍ତାପ ଯାହା ବି ଥାଉ, ସବୁ ପୋଡ଼ି ପାଉଁଶ ହେଇଥାଏ ସୂର୍ଯ୍ୟଙ୍କର ସେଇ ପ୍ରଖର କିରଣ ଦ୍ୱାରା। ସକଳ ପ୍ରାଣୀକୁ ସେ ତାଙ୍କର କିରଣ ପ୍ରଦାନ କରନ୍ତି, ସମାନତା ଭାବରେ କିରଣ। ସୂର୍ଯ୍ୟ କିରଣ ସମସ୍ତେ ଅନୁଭବ କରନ୍ତି, ସୂର୍ଯ୍ୟଙ୍କ କିରଣ ସମସ୍ତେ ସମଭାବରେ ପଡ଼ିଥାଏ। ସେଥିପାଇଁ କୁହାଯାଏ ସୂର୍ଯ୍ୟଙ୍କୁ ଆସିବା ସୂର୍ଯ୍ୟଙ୍କର ଜାଣନ୍ତି, ଯିବା ମଧ୍ୟ ସୂର୍ଯ୍ୟଙ୍କର ଜାଣନ୍ତି। ସୂର୍ଯ୍ୟ ନଥିଲେ ମଧ୍ୟ ସେମାନଙ୍କର ସୂର୍ଯ୍ୟଙ୍କର ଅନୁପସ୍ଥିତି ମଧ୍ୟ ଜାଣନ୍ତି।
ସେଇଥିପାଇଁ ଆମେ ଆଜିର ଦିନଟି ସୂର୍ଯ୍ୟଙ୍କୁ ଆମେ ଉପାସନା କରୁ, ସ୍ୱନକ୍ଷତ୍ର ଦିବସ। ଏଣୁ ଏ ଦିବସରେ ଦର୍ଶନ, ସୂର୍ଯ୍ୟଙ୍କର ଦର୍ଶନ ସହିତ ଧର୍ମ, ଦାନ, ଧନ, ଦାନ ଧର୍ମ ମଧ୍ୟ ଭକ୍ତ କରିଥାନ୍ତି। ତେଣୁ ଆଜି ସମସ୍ତେ ବୁଡ଼ର ସ୍ନାନ, ଦର୍ଶନର ସ୍ନାନ, ଦାନର ସ୍ନାନ, ସମସ୍ତଙ୍କର ବିଶ୍ୱାସରେ ଆଜି ହେଉଛି ଦିନଟି ଦାନ ଧର୍ମ ଯିଏ କରିଥାଏ କୋଟି ଗୋଦାନର ପୁଣ୍ୟଫଳ ମିଳେ ବୋଲି ମଧ୍ୟ ବିଶ୍ୱାସ ରଖିଥାନ୍ତି। ତେଣୁ ସୂର୍ଯ୍ୟ ନାରାୟଣଙ୍କର ସ୍ୱତନ୍ତ୍ର ରଥରେ ସୂର୍ଯ୍ୟ ଆଗମନ କରିଥାନ୍ତି। ସପ୍ତାଶ୍ୱ ସଂଯୁକ୍ତ ରଥ ତାଙ୍କର। ସୂର୍ଯ୍ୟନାରାୟଣଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ ରଥ, ରଥରେ 7 ଗୋଟି ଘୋଡ଼ା, ସପ୍ତ ଅଶ୍ୱ ରହିଥାନ୍ତି। କାରଣ ସହସ୍ର ବର୍ଷ ଧରି ଧର୍ମ ଭାବନା ନିଷ୍ଠାର ସହିତ ଜନସାଧାରଣ ପାଳନ କରିଥାନ୍ତି। କିଏ ନ ଅନୁଭବ ନ କରେ ସୂର୍ଯ୍ୟଙ୍କୁ, ସକଳ ରୋଗହାରକ। ତେଣୁ ବେଦ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି ସୂର୍ଯ୍ୟଙ୍କର ମାହାତ୍ମ୍ୟ ସମ୍ପର୍କରେ। ଏ ଶରୀରକୁ ନିରୋଗ ରଖିବା ପାଇଁ ସେଇ ସୂର୍ଯ୍ୟଙ୍କର ଦର୍ଶନ, ସୂର୍ଯ୍ୟଙ୍କର କିରଣ ମଧ୍ୟ ଆବଶ୍ୟକତା ପଡ଼ିଥାଏ। ତେଣୁ ପବିତ୍ର ସ୍ଥାନ ହେଉଛି ଶ୍ରୀ ଚନ୍ଦ୍ରଭାଗା। ମାଘ ସପ୍ତମୀର ଦିବସରେ ଚନ୍ଦ୍ରଭାଗାରେ ସମସ୍ତେ ପହଞ୍ଚି ଯାଇଥିଲେ, ସୂର୍ଯ୍ୟଙ୍କୁ ଦର୍ଶନ କରି ଦୀପଦାନ କରିଥିଲେ। ଆଜି ସୂର୍ଯ୍ୟଙ୍କୁ ଦୀପଦାନ କରିଥାନ୍ତି। ଯାହା ପୁଣ୍ୟ କରିବା କଥା, ଏଇଭଳି ତିଥି ପକ୍ଷ ପଡ଼ିଲେ ହିଁ ପୁଣ୍ୟ କରିବାର ସୁଯୋଗ ମହାପ୍ରଭୁ ହିଁ ଦେଇଥାନ୍ତି। ପ୍ରତିଦିନ ଆମେ ପୁଣ୍ୟ କରୁଛେ, ଯିଏ ଯେଉଁମାନେ ପ୍ରତିଦିନ ଆମେ ଦର୍ଶନ କରୁଛେ, ପ୍ରତିଦିନ କିଛି ଦେବତାଙ୍କୁ ଦର୍ଶନ କରନ୍ତୁ କିମ୍ବା ପ୍ରତିଦିନ ପ୍ରଭୁଙ୍କର ଆମେ ସେବା ଦର୍ଶନ କରୁଛେ। ଇଏ ପ୍ରତିଦିନର ସେବା, 365 ଦିନ ସେବା, ଗୋଟିଏ ଦିନ ସେବା ବନ୍ଦ ହୋଇନଥାଏ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ସେ ପ୍ରଭୁଙ୍କ ପାଇଁ ଆସିଥିବା ଭକ୍ତମାନେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଯାଆନ୍ତି, ସେ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ସିଏ ଭାବନ୍ତି ଇଏ ଗୋଟିଏ ଦିନ ଆମ ପାଇଁ ଯଥେଷ୍ଟ। ପ୍ରଭୁ, ଗୋଟିଏ ଦିନ ଗୋଟିଏ ଥର ଆପଣଙ୍କୁ ଦର୍ଶନ କରିଦେଲେ ଆମେ ମୁକ୍ତି ପାଇଯାଉ। ତେଣୁ ଆପଣଙ୍କ କ୍ଷେତ୍ରକୁ ଆସିକି ଟିକେ ଭଜନ କରିବୁନି, ଆପଣଙ୍କ କ୍ଷେତ୍ରକୁ ଆସି ଆପଣଙ୍କର ନାମକୁ ଟିକେ ଉଚ୍ଚାରଣ କରିବୁନି, ଆପଣଙ୍କ କ୍ଷେତ୍ରକୁ ଆସି ଆପଣଙ୍କର ସେବାର ଟିକେ ଦର୍ଶନ କରିବୁନି? ତେଣୁ ଯାହାର ଯେଉଁ ଭାବନା ଭିତରେ ରହିଥାଏ, ସେ ଥରିଏ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଥାଏ, ପ୍ରଭୁ ତାର ସମସ୍ତ ଅଭିଳାଷକୁ ପୂରଣ କରିଦେଇଥାନ୍ତି। ପୁଣି ଆଜି ଆମେ ଯେଉଁମାନେ ଧ୍ୱଜାବନ୍ଧା ଦର୍ଶନ କରନ୍ତି, କାହିଁକିନା ଯେଉଁ ତିଥିକୁ ନେଇ ଯେଉଁ ପୁଣ୍ୟତା ରହିଥାଏ, ଯେଉଁ ପକ୍ଷକୁ ନେଇ ଯେଉଁ ପୁଣ୍ୟତା ରହିଥାଏ, ସେଇ ତିଥି ପକ୍ଷରେ ଆମେ ଧ୍ୱଜାବନ୍ଧା ଦର୍ଶନ କଲେ ସମପୁଣ୍ୟ ଫଳ, ଯେଉଁ ପୁଣ୍ୟଫଳ ପର୍ବର ଓଷା ବ୍ରତରେ ରହିଥାଏ। ଏକାଦଶୀ ପଡ଼ିଲେ ଏକାଦଶୀ ବ୍ରତକୁ ପାଳନ କରନ୍ତି। ଯେଉଁମାନେ ଏକାଦଶୀ ଦିନ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କରନ୍ତି, ସେମାନେ ସେବାର ଦର୍ଶନ ସହିତ ଏକାଦଶୀର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାନ୍ତି। ଭକ୍ତମାନେ ସେଇ ପ୍ରଭୁଙ୍କୁ ଦର୍ଶନ କରି ନୀଳଚକ୍ରଙ୍କୁ ଦର୍ଶନ କରିବା ଭିତରେ କେତେବେଳେ ଭାବରେ ଭାବଡୋରି ବାନ୍ଧି ହେଇଯାଆନ୍ତି ଭାବଗ୍ରାହୀଙ୍କ ସହିତ, ସିଏ କଥା ସିଏ କେବେ ଚିନ୍ତା କରିନଥାନ୍ତି। ଆଜି ଏଭଳି ଅନୁଭବ ମହାପ୍ରଭୁ ମୋତେ ଦେବେ, ଆଜି ଏଭଳି ଅନୁଭବ ପ୍ରଭୁଙ୍କ ଠାରୁ ପାଇବି, ସେ ଆଶା କରିନଥାଏ। ପାଇଗଲା ପରେ, ଅନୁଭବ କଲା ପରେ ସେ ଚିନ୍ତା କରେ, ପ୍ରକୃତରେ ମହାପ୍ରଭୁ ହେଉଛନ୍ତି କିଏ ନା ମହାପ୍ରଭୁ ହେଉଛନ୍ତି ସର୍ବ ଅନ୍ତର୍ଯାମୀ। ମୁଁ ଯା ମୋ ଅନ୍ତର ଭିତରେ, ମୋ ମନ ଭିତରେ ଏହା ଭାବୁଛି, ପ୍ରଭୁ କେମିତି ଜାଣିଲେ? ସେଇଠି ସେ ଚିନ୍ତା କରେ ପ୍ରଭୁଙ୍କୁ। ଆଜିର ଦିବସର ପବିତ୍ରତା, ଆଜିର ଦିବସର ମାହାତ୍ମ୍ୟ, ଆଜିର ଦିବସର ଯେଉଁ ପୁଣ୍ୟବଳ କେବଳ ପ୍ରଭୁଙ୍କର ଏଇ ସେବାକୁ ଦର୍ଶନ କଲେ, ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ ଆମେ ପ୍ରାପ୍ତ ହେଇଥାଉ। ଆଜି ପୁଣି ମଙ୍ଗଳବାର, ମଙ୍ଗଳମୟୀ ଅଭୟ ପ୍ରଦାୟିନୀ ଶକ୍ତିଙ୍କର ଦର୍ଶନ କରେ, ଶକ୍ତିଙ୍କ ଠାରୁ କୃପା ଲାଭ କରିବେ। ଏପଟେ ହନୁମାନଙ୍କର ଆଳତି, ସେ ଆଳତି ପ୍ରସ୍ତୁତ କରି ଯେତେବେଳେ ଆଳତି ସମ୍ପନ୍ନ କରୁଛନ୍ତି ଚୁନରା ସେବକ, ଭକ୍ତମାନେ ମଧ୍ୟ ଆନନ୍ଦ ଚିତ୍ତରେ ସଦାନନ୍ଦଙ୍କର ନାମକୁ ଉଚ୍ଚାରଣ କରି ହରିବୋଲ ହୁଳହୁଳି ଦେବା ଆରମ୍ଭ କଲେଣି।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ଆଜି ଗୋଟିଏ ଦିନ ଯେଉଁମାନେ ଜାଣନ୍ତି ସେମାନେ ହିଁ, ଯେଉଁମାନେ ପ୍ରତିଦିନ ବି କରନ୍ତି, କାହିଁକିନା ପ୍ରତିଦିନ ସ୍ନାନ ପରେ ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରିଥାଉ। ଆଜି ଯେହେତୁ ଏ ଦିବସ ହେଉଛି ସୂର୍ଯ୍ୟଙ୍କର, ତେଣୁ ସ୍ନାନ ପରେ ସମସ୍ତେ ସୂର୍ଯ୍ୟଙ୍କୁ ଦର୍ଶନ କରିଛନ୍ତି, ସୂର୍ଯ୍ୟଙ୍କୁ ଦୀପଦାନ କରିଛନ୍ତି। ଯେଉଁମାନେ ନ କରିଥାନ୍ତି ସେଇମାନେ କେବଳ ଦର୍ଶନ କରିଦେଲେ, ସୂର୍ଯ୍ୟଙ୍କୁ ଦର୍ଶନ କରିଦେଲେ, ପ୍ରଭୁଙ୍କର ସେବାକୁ, ସେ ତାଙ୍କର ପୁଣ୍ୟତା ପାଇଯାଏ, ଆରୋଗ୍ୟ କାମନା ପ୍ରଭୁଙ୍କୁ କରିଥାଏ। କାରଣ ସୂର୍ଯ୍ୟ ପୂଜା ସହ ଆଜି ଯେଉଁମାନେ ବିନା ଲବଣଯୁକ୍ତ ଖାଦ୍ୟ ଭୋଜନ କଲେ ରୋଗରୁ ମୁକ୍ତି ମିଳିଥାଏ। ଆଜି ଯେଉଁମାନେ ସୂର୍ଯ୍ୟଙ୍କୁ ପୂଜା କରି, ସୂର୍ଯ୍ୟଙ୍କୁ ଦର୍ଶନ କରି, ସୂର୍ଯ୍ୟଙ୍କୁ ଜଳଦାନ କରି, ସୂର୍ଯ୍ୟଙ୍କୁ ଦୀପଦାନ କରି ବିନା ଲବଣଯୁକ୍ତ ଖାଦ୍ୟ ଭୋଜନ କରିଥାନ୍ତି, ସେମାନେ ସମସ୍ତ ପ୍ରକାର ରୋଗରୁ ମୁକ୍ତି ପାଇଯାଇଥାନ୍ତି। ମାଳାକୃତି ପତାକା ବନ୍ଧା ସବୁଦିନ ଭଳି ଆଜି ବି ସେ ତାଙ୍କର ଯେଉଁ ଯେଉଁ ସ୍ଥାନରେ ପତାକା ବନ୍ଧାଯାଏ, ସେ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ପତାକା ବନ୍ଧା ଯାଇଥାଏ। ଉପରୁ ବାନ୍ଧିଦେବା ପରେ ତଳ ମଧ୍ୟ ବନ୍ଧାଯାଏ। ଇଏ ପ୍ରଭୁଙ୍କର ଆଜି ସେ ମହାପ୍ରସାଦର ଦର୍ଶନ ଆଜି ପୁଣି ମାଘ ସପ୍ତମୀ ଅବସରରେ। ଭଲ ମନ୍ଦ ଦିନରେ ସମସ୍ତେ ସାତ୍ವಿକ ଆହାର ଭୋଜନ କରନ୍ତି, ମହାପ୍ରସାଦ ସେବା କରିଥାନ୍ତି। ତେଣୁ ମହାପ୍ରସାଦକୁ ସେବା କରିବାର ସୁଯୋଗ ଭଲ ମନ୍ଦ ଦିନ, ପର୍ବପର୍ବାଣୀ ଆସିଲେ, ମାଙ୍ଗଳିକ କାର୍ଯ୍ୟକ୍ରମ ଆସିଲେ ସୁଯୋଗ ମିଳିଯାଏ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସେବାର। କିନ୍ତୁ ଏଭଳି ବି ବ୍ୟକ୍ତି ଅଛନ୍ତି, ପ୍ରତିଦିନ ମହାପ୍ରସାଦ ଖାଆନ୍ତି, ମହାପ୍ରସାଦ ଛଡ଼ା ଆଉ ସେ କିଛି ଖାଇବେନି। ଶ୍ରୀ ମହାପ୍ରସାଦ ବାହାରିବ ଯେତେ ବେଳ ଯାଏ ବାହାରୁ ଅପେକ୍ଷା କରିଥିବେ, କୌଣସି ଆଉ ବାହ୍ୟ ଖାଦ୍ୟ ସେ ଗ୍ରହଣ କରନ୍ତି ନାହିଁ। ତେଣୁ ଏଭଳି ବି ସଂକଳ୍ପଧାରୀ, ଏଭଳି କି ମାନସିକଧାରୀ ଥାଆନ୍ତି। ପ୍ରକୃତରେ ମାନସିକ କରିବା ହେଉଛି ଆମର ଗୋଟିଏ ଅଭ୍ୟାସ, କିନ୍ତୁ ପ୍ରକୃତରେ କ'ଣ ମାନସିକ କରିବା କଥା? ଆମର ଚାକିରିଟିଏ ନହେଲେ ମାନସିକ କରି ପକାଉଛେ, କିମ୍ବା କୌଣସି ପ୍ରକାର ବିପଦ ଆପଦରେ ପଡ଼ିଲେ ମାନସିକ କରି ପକାଉଛେ ଠାକୁରଙ୍କୁ ନେଇ। ଯେଉଁ ଯେଉଁ ଠାକୁରଙ୍କୁ ଆମେ ନିଜ ମନ ଭିତରେ ଚିନ୍ତା କରୁ, ସେଇ ଠାକୁରଙ୍କୁ ନେଇ ମାନସିକ କରିଦେଉ। କିଏ ଶିବଙ୍କ ପାଖରେ ମାନସିକ କରେ, କିଏ ଭଗବାନଙ୍କ ପାଖରେ ମାନସିକ କରେ, କିଏ ଗଣେଶଙ୍କ ପାଖରେ ମାନସିକ କରେ, କିଏ ଶକ୍ତିଙ୍କ ପାଖରେ ମାନସିକ କରେ, ମାନସିକ କରିଥାନ୍ତି। କିନ୍ତୁ ମନ ଭିତରେ ଯେଉଁଦିନ ମାନସିକର ଚିନ୍ତା ଆସେ, ତା ପୂର୍ବରୁ ଆମେ ସଂକଳ୍ପ ନେଇଥାଉ। ମନ ଭିତରେ ପ୍ରତି ମୁହୂର୍ତ୍ତରେ ସଂକଳ୍ପ ଆସିବା ଦରକାର, କାରଣ ସଂକଳ୍ପ ଦ୍ୱାରା ହିଁ କାର୍ଯ୍ୟ ସିଦ୍ଧି ହେଇଥାଏ। ଯେତେବେଳେ ଦେଖିବେ କୌଣସି ମାଙ୍ଗଳିକ ଶୁଭାଶୁଭ କାର୍ଯ୍ୟ, ଶୁଭ କାର୍ଯ୍ୟ ଆରମ୍ଭ ହେଲେ ସଂକଳ୍ପ କରାଯାଏ। ଯଜ୍ଞ ହେଲା ସଂକଳ୍ପ କରିବେ, କିମ୍ବା କୌଣସି ଭଲ କାର୍ଯ୍ୟ କଲେ ସଂକଳ୍ପ କରିବେ। ସଂକଳ୍ପ ଦ୍ୱାରା ନିଷ୍ଠା ମନ ଭିତରେ ଆସିଥାଏ, ଶ୍ରଦ୍ଧା ବଢ଼ିଯାଇଥାଏ। ସଂକଳ୍ପ ନିଷ୍ଠା ଏବଂ ଶ୍ରଦ୍ଧାକୁ ବାନ୍ଧି ଦେଇଥାଏ ସଂକଳ୍ପ। ତେଣୁ ମନର ସଂକଳ୍ପ ପ୍ରତିଦିନ ପ୍ରଭୁଙ୍କୁ ଦର୍ଶନ କରିବାକୁ ହଉ, ପ୍ରଭୁଙ୍କ ପ୍ରତି ପ୍ରଭୁଙ୍କୁ ମୁଁ ଦର୍ଶନ କରିବି, ଏ ମନ ଭିତରେ ସଂକଳ୍ପ ଆସିଗଲେ ଆପେ ଆପେ ମନ ଭିତରେ ଶ୍ରଦ୍ଧା ଏବଂ ସୃଷ୍ଟି ହେଇଯିବ, ନିଷ୍ଠା ସୃଷ୍ଟି ହେଇଯିବ, ଯାହାଦ୍ୱାରା ଆମେ ଭକ୍ତି ପାଇଯିବା। ତେଣୁ ଭକ୍ତି ବିଶ୍ୱାସ ପୂର୍ବରୁ ଆମର ଶ୍ରଦ୍ଧା ଆସିବା ଦରକାର। ଶ୍ରଦ୍ଧା ଆସିବା ପୂର୍ବରୁ ମନର ସଂକଳ୍ପ ଆସିବା ଦରକାର। ପ୍ରତିଜ୍ଞା କୁହନ୍ତୁ, ସଂକଳ୍ପ କୁହନ୍ତୁ, ସଂକଳ୍ପ ହେଇଗଲେ ହିଁ ନିଷ୍ଠା ଆସିଯାଇଥାଏ। ମୁଁ ପ୍ରତିଦିନ ସେବା ଦର୍ଶନ କରିବି, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କରିବି। ମୁଁ ପ୍ରତିଦିନ ପ୍ରଭୁଙ୍କର ପତିତ ପାବନ ଦର୍ଶନ କରିବି, ମଙ୍ଗଳ ଆଳତୀ ଦର୍ଶନ କରିବି, ନହେଲେ ପ୍ରଭୁ ଆପଣଙ୍କର ପତିତ ପାବନ ମୁଖାରବିନ୍ଦକୁ ଦର୍ଶନ କରିବି, ନହେଲେ ଆପଣଙ୍କର ସେବାର ଦର୍ଶନ କରିବି, ପ୍ରତିଦିନ କରିବି। ଯେଉଁ ପ୍ରତିଦିନ ପାଇଁ ମନ ଭିତରେ ଗୋଟେ ସଂକଳ୍ପ ଆଣିଥାଉ, ସେଇ ଆମର ନିଷ୍ଠା ଏବଂ ଶ୍ରଦ୍ଧା ବଢ଼େଇ ଦେଇଥାଏ। ନିଷ୍ଠା ଶ୍ରଦ୍ଧା ବଢ଼ିଗଲେ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବଢ଼ିଗଲେ ପ୍ରଭୁଙ୍କ ପ୍ରତି ଭକ୍ତି ବଢ଼ିଯାଏ। ଭକ୍ତି ବଢ଼ିଲେ ବିଶ୍ୱାସ ହେଇଯାଏ, ବିଶ୍ୱାସ ହେଇଗଲେ ଅତୁଟ ହେଇଯାଏ ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ। ତେଣୁ ଆମ ମଣିଷ ଜୀବନ ଆମେ ପ୍ରଭୁଙ୍କ ସହିତ ସମ୍ବନ୍ଧ ହିଁ ଏକମାତ୍ର ଚରମ ଲକ୍ଷ୍ୟ, ଆଉ କିଛି ଲକ୍ଷ୍ୟ ନାହିଁ। ଭଗବାନଙ୍କ ପାଖରେ ଏକମାତ୍ର ଲକ୍ଷ୍ୟ ରହୁ ଭଗବତ ପ୍ରାପ୍ତି ହେବା ବୋଲି। ମଣିଷ ଜୀବନର ସାର୍ଥକତା ହେଇଥାଏ ବ୍ରହ୍ମ ଦର୍ଶନରେ। କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବାର ମନ ଭିତରେ ସଂକଳ୍ପ ରହିଲେ ଜୀବନ ସାର୍ଥକତା ହେଇଯିବ। ଦଧି ନୌତିରେ ଚୁନରା ସେବକ ଉପସ୍ଥିତ ରହି ତାଙ୍କର ସେବା ଭିତରେ ହଜି ଯାଇଛନ୍ତି ଏବଂ ସମସ୍ତ ଭକ୍ତଙ୍କୁ ହଜେଇ ଦେଇଛନ୍ତି। ଭକ୍ତ ନାଚିବା ଆରମ୍ଭ କଲେଣି, ଭଜନ କୀର୍ତ୍ତନ କରି ଭଜନ କରିକି ନାଚିବା ଆରମ୍ଭ କଲେଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ଆଜିର ଦିବସର ମାହାତ୍ମ୍ୟ ଯେମିତି ସୂର୍ଯ୍ୟଙ୍କୁ ଦର୍ଶନ କଲେ ସମସ୍ତ ରୋଗରୁ ମୁକ୍ତି ମିଳିଥାଏ, ଅର୍ଥ ଅଭାବ ଦୂର ହୋଇଥାଏ, ଋଣ ମୁକ୍ତି ମଧ୍ୟ ହୋଇଥାନ୍ତି। ଆଜି ମଧ୍ୟ ଯଦି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଯେଉଁମାନେ କରିବେ, ତାଙ୍କର ଅର୍ଥ ଅଭାବ ଦୂର ହୋଇଥିବ, ସମସ୍ତ ରୋଗରୁ ସିଏ ମୁକ୍ତି ପାଇବେ ଏବଂ ସମସ୍ତ ଋଣରୁ ମଧ୍ୟ ମୁକ୍ତି ପାଇଯିବେ। ଯାହାର କରଜ କରିଥାନ୍ତି, ଋଣ କରିଥାନ୍ତି, ସେ ବାଟ ଖୋଜିଥାନ୍ତି, ପ୍ରଭୁ ଋଣମୁକ୍ତ ମୋତେ କର। ପ୍ରଭୁ ମଧ୍ୟ ଋଣମୁକ୍ତ କରିଥାନ୍ତି। ଯେତେବେଳେ ଋଣମୁକ୍ତ ହେଇଯିବେ, ସେତେବେଳେ ଆପଣଙ୍କୁ ଶାନ୍ତି ଆସିଥାଏ। ମୋର ଗୋଟିଏ ଚିନ୍ତା ଥିଲା, ଚିନ୍ତା ଦୂର କରିଥିଲେ ମହାପ୍ରଭୁ। ସବୁବେଳେ ଜୀବର ଚିନ୍ତାକୁ ଦୂର କରନ୍ତି ଚିନ୍ତାମଣି, ଆଉ କେହି ନୁହଁ। ସିଏ ଚିନ୍ତାମଣି ଚିନ୍ତା ଦୂର କରନ୍ତି। ତେଣୁ ମାଟିଏ ଭଜନ କରୁଛନ୍ତି ଚିନ୍ତାମଣିକି। ଚିନ୍ତ ବାରେ ତୁଇ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରି। ଥରେ ଯଦି ଚିନ୍ତାମଣିକି ଚିନ୍ତା କରିବେ, ଅଚିନ୍ତା ହେଇଯିବେ ଆପଣ। ଚିନ୍ତା ଶୂନ୍ୟ ମହାପ୍ରଭୁ କରେଇଦେବେ। ପ୍ରଭୁ ଆପଣଙ୍କୁ ଚିନ୍ତା ଶୂନ୍ୟ କରେଇଦେବେ। ଆରେ ତୋ ପାଇଁ ମୁଁ ଚିନ୍ତା କରିବି, ତୋ ପାଇଁ କ'ଣ କରିବାର ଅଛି ମୁଁ କରିବି, ତୁ ମୋତେ ଦେଇଦେ, ତୋର କର୍ମକୁ ମୋତେ ଦେଇଦେ, ତୋର ମନକୁ ମୋତେ ଦେଇଦେ, ତୋ ହୃଦୟକୁ ମୋତେ ଦେଇଦେ। ସେ ଦୁଇ ହାତ ପ୍ରସାରିତ କରି କହୁଛନ୍ତି, ମୋତେ ଦେଲେ ମୁଁ ବୁଝିଦେବି, ତମର ଦାୟିତ୍ୱ ମୁଁ ନେବି। ତଥାପି ଆମେ ଦେଇପାରୁନେ, ସେ ଆମର ଦାୟିତ୍ୱ ବୁଝିପାରୁନାହାନ୍ତି। ଯିଏ ମୋତେ ଭରସା କରେ, ମୁଁ ତାକୁ ତାର ସମସ୍ତ ଦାୟିତ୍ୱ ବହନ କରେ। ତେଣୁ ଆଜିର ଧ୍ୱଜାବନ୍ଧା ଦର୍ଶନ କରି ଅର୍ଥ ଅଭାବକୁ ଦୂର କରନ୍ତୁ, ବିଭିନ୍ନ ରୋଗରେ ପଡ଼ିଥିବା ରୋଗର କଷ୍ଟରୁ ଯନ୍ତ୍ରଣାରୁ ମୁକ୍ତି ପାଆନ୍ତୁ ଏବଂ ଧ୍ୱଜାବନ୍ଧା ଦର୍ଶନ କରି ଆପଣ ଋଣମୁକ୍ତ ହେଇଯାଆନ୍ତୁ, ଦାରିଦ୍ରତା ଆପଣଙ୍କର ଯାଉ। କାରଣ ଆଜିର ଦିନରେ ସମସ୍ତେ ଜାଣନ୍ତି ଦାନ କରିବା, ସ୍ନାନ ଦାନ ଦୁଇଟି। ଆଜି ସ୍ନାନ କରିବେ ଅର୍ଥାତ୍ ବୁଡ଼ ଦେବେ। ପ୍ରତିଦିନ ତ ସ୍ନାନ କରନ୍ତି, ପ୍ରତିଦିନ ସ୍ନାନ କରନ୍ତି, କିନ୍ତୁ ପ୍ରତିଦିନ ବୁଡ଼ ପକାନ୍ତିନି। ଏଇଭଳି ଭାବରେ ଯଦି ତିଥି ଆସେ, ସ୍ନାନ ବୁଡ଼ର ଯୋଗ ଆସିଥାଏ, ସେ ବୁଡ଼ ଯୋଗରେ ବୁଡ଼ ପକେଇଥାନ୍ତି। ତେଣୁ ସ୍ନାନ ଯୋଗ ଯେଉଁ କୁହାଯାଏ, ପ୍ରତିଦିନ ସ୍ନାନ କଲେ, ପ୍ରତ୍ୟେକ ଦିନ ଆମେ ସ୍ନାନ କରୁଛେ, କିନ୍ତୁ ଆଜିର ଦିନରେ ଯେଉଁ ପୁଣ୍ୟତୋୟା ନଦୀରେ ସ୍ନାନ କରୁଛେ, ତାହା ବୁଡ଼ ହେଇଯାଉଛି। ବୁଡ଼ର ପୁଣ୍ୟଫଳ, ସ୍ନାନର ପୁଣ୍ୟଫଳ ମିଳୁଛି, ସ୍ୱତନ୍ତ୍ର ମିଳିଥାଏ। ତେଣୁ ପ୍ରତିଦିନ ସ୍ନାନ ଅପେକ୍ଷା ଆଜି ଯେଉଁମାନେ ସ୍ନାନ କରିବେ ପବିତ୍ର ନଦୀମାନଙ୍କରେ, ଯେକୌଣସି ପୁଣ୍ୟ ନଦୀମାନଙ୍କରେ, ସେ ମଧ୍ୟ ଆଜି ଦିବସର ବୁଡ଼ର ସ୍ନାନର ପୁଣ୍ୟତା ଲାଭ କରିବେ। ଆଜି ପୁଣି ଦାନ କରିବେ, ସାହାଯ୍ୟ କରିବେ, ଦିନ ଦୁଃଖୀମାନଙ୍କୁ ସାହାଯ୍ୟ କରିବେ, ଦାନ କରିବେ। କେତେ ପ୍ରକାର ଦାନ କିଏ କ'ଣ କରିଥାଏ, କିଏ ଅନ୍ନଦାନ କରିଥାନ୍ତି, କିଏ ବସ୍ତ୍ରଦାନ କରିଥାନ୍ତି, କିଏ ଶ୍ରମଦାନ କରିଥାନ୍ତି, କିଏ ଶ୍ରମଦାନ ମଧ୍ୟ କରିଥାନ୍ତି। ତେଣୁ ଦାନ ଯେଉଁମାନେ କରନ୍ତି, ଦାନ ଦ୍ୱାରା ଆଜି ସେ ସେମାନଙ୍କର ଆରାଧ୍ୟ ପ୍ରଭୁ ପରାତ୍ପର ପରମେଶ୍ୱର ଈଶ୍ୱରଙ୍କର କୃପା ଲାଭ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର କୃପାକୁ କିଏ ଅବଜ୍ଞା କରେ? ଭଗବାନଙ୍କ କୃପାକୁ କିଏ ନ ଚାହେଁ? ଦେବତାମାନେ ତାଙ୍କର କୃପାକୁ ଅପେକ୍ଷା କରୁଛନ୍ତି, କରୁଣାକୁ ଟିକେ ଅପେକ୍ଷା କରୁଛନ୍ତି। ତେଣୁ ଭକ୍ତମାନେ ମଧ୍ୟ ସେ କୃପା ପାଇବା ସମୟରେ କୃପାବନ୍ତ କୃପାର ସାଗରକୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ସମର୍ପିତ ହେଇଯାଇଥିଲେ। ସମର୍ପିତ ହେବାର ସମୟରେ କର୍ଣ୍ଣିକା ଉପରେ ସେବକ, ମହାପ୍ରଭୁଙ୍କର ଚୁନରା ସେବକ ଯେତେବେଳେ ଅକ୍ଷୟ ଦଣ୍ଡ ସହିତ ତାଙ୍କର ସେବାର ସମ୍ପର୍କ ରଖିଥାନ୍ତି, ଭକ୍ତମାନେ ପ୍ରଭୁଙ୍କ ସହିତ ସମ୍ପର୍କ ନିବିଡ଼ ହୋଇଯାଇଥାଏ। କାରଣ ସେଇ ପତାକା, ପତିତ ପାବନ ପତାକା ଦ୍ୱାରା ହିଁ, ମାଧ୍ୟମରେ, କାହିଁକିନା ସମସ୍ତଙ୍କର ଲକ୍ଷ୍ୟ ରହିଛି ପତିତ ପାବନ ପତାକା ଉପରେ, ନୀଳଚକ୍ର ଉପରେ, ସେ ସ୍ଥାନ ଉପରେ, ସର୍ବୋଚ୍ଚ ସ୍ଥାନ। ସେ ସ୍ଥାନ ଉପରେ ସମସ୍ତଙ୍କର ଲକ୍ଷ୍ୟ। ଅପଲକ ନେତ୍ରରେ ବି ସମସ୍ତେ ଚାହିଁଛନ୍ତି। ସମସ୍ତଙ୍କର ପଲକ ଥିଲେ ମଧ୍ୟ, ଆଖିରେ ଭଗବାନ ପଲକ ଦେଇଥିଲେ ମଧ୍ୟ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ଏଇ ସମୟରେ ଏ ଆଖିର ପଲକକୁ ମୁଁ ଟିକେ ନ ପକାଏ, ଏ କୃପା କରନ୍ତୁ। କାରଣ ସମୟ ପଳେଇଲେ ସମୟ ଆସିବନି। ଏ କଥାକୁ ଯିଏ ବୁଝିଥାଏ, ସମୟାନୁବର୍ତ୍ତିତା ଯିଏ ହେଇଥାଏ, ତାର କର୍ମରେ କୌଣସି ପ୍ରକାର ବିଘ୍ନ ନଥାଏ। ତେଣୁ ସମୟାନୁବର୍ତ୍ତିତା କରିବା ପାଇଁ ମଧ୍ୟ ପ୍ରଭୁଙ୍କର ଶତ ଚେଷ୍ଟା କରିଥାନ୍ତି। ମୁଁ ସମସ୍ତଙ୍କୁ ସମୟ ଜ୍ଞାନ ଦେବି, ସମୟାନୁବର୍ତ୍ତିତା କରିବି। ସମୟ ହେଉଛି ବଡ଼ ବଳବାନ। ସବୁଠି ଯଦି କିଏ ବଳ, ସମୟ ବଳ ସବୁଠୁ। ସମସ୍ତେ ଅପେକ୍ଷା କରନ୍ତି ସମୟକୁ। ସମୟ ଆସିଲେ ସବୁ ସମାଧାନ କରେ। ସମୟ ସମସ୍ତଙ୍କର ସମାଧାନ କରିଦିଏ, ସମୟ ସମସ୍ତଙ୍କୁ ପରିବର୍ତ୍ତନ କରିଦିଏ, ସମୟ ସମସ୍ତଙ୍କୁ ସଠିକ ମାର୍ଗରେ ନେଇଯାଏ, ସମୟ ସମସ୍ତଙ୍କୁ ସିଦ୍ଧାନ୍ତରେ ପହଞ୍ଚେଇ ଦେଇଥାଏ। ତେଣୁ ଆମେ କହୁ ବ୍ୟସ୍ତ ହେବାର ନାହିଁ, ସମୟକୁ ଆମେ ଅପେକ୍ଷା କରିବା। ସମୟ ଆସିଗଲେ ସେ ନିଶ୍ଚିତ ଭାବରେ ଆମକୁ ସବୁ ଠିକ୍ କରିଦେବେ। ତେଣୁ ସମୟ କିଏ? ସମୟର ସମୟ ହେଉଛନ୍ତି ମହାସମୟ ହେଉଛନ୍ତି କିଏ? ପ୍ରଭୁ। ଆମେ ସମସ୍ତେ ସମୟକୁ ଅପେକ୍ଷା କରୁଛେ, ସମୟ ମହାପ୍ରଭୁଙ୍କୁ ଅପେକ୍ଷା କରନ୍ତି। ସମୟ ମହାପ୍ରଭୁଙ୍କୁ ଅପେକ୍ଷା କରିବେ। ଯେତେବେଳେ ମହାପ୍ରଭୁ ଆଦେଶ ଦେବେ, ସମୟ ସେଇଠୁ, ମହାପ୍ରଭୁ ସେଇଠୁ ଆରମ୍ଭ କରନ୍ତି ତାଙ୍କ ସମୟ। ତେଣୁ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଅପୂର୍ବ ଦିବ୍ୟ ଦର୍ଶନ, ଦୁର୍ଲଭ ଦର୍ଶନ ଆମେ ଆଜି ପବିତ୍ର ମାଘ ସପ୍ତମୀ ଅବସରରେ ଦର୍ଶନ ପ୍ରାପ୍ତ ହେଉଛେ। ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ନୀଳଚକ୍ର ମଧ୍ୟ କହନ୍ତି ଯେ ସୂର୍ଯ୍ୟଙ୍କ ସହିତ ତାଙ୍କର ମଧ୍ୟ ସମ୍ପର୍କ ରହିଥାଏ। ଇଏ ନ ରଖେ ପ୍ରଭୁଙ୍କ ସହିତ ସମ୍ପର୍କ, ଖାଲି ଭକ୍ତ ରଖେ ତାହା ନୁହେଁ। ଭକ୍ତ ଖାଲି ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରେ ତାହା ନୁହେଁ, ସକଳ ପ୍ରାଣୀ ପ୍ରଭୁଙ୍କୁ ଧ୍ୟାନ କରନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ଶ୍ରୀମନ୍ଦିରର ଶୀର୍ଷରେ ଯେତେବେଳେ ଆମେ ଦେଖୁଛେ ଲାଲି ରଙ୍ଗର ପତାକା, ପତିତ ପାବନ ପତାକା ଫର ଫର ହେଇ ଉଡ଼ିବା ଆରମ୍ଭ କଲେ, କାରଣ ମନ୍ଦିରକୁ ଶୋଭାବର୍ଦ୍ଧନ କରନ୍ତି ପ୍ରଭୁଙ୍କର ପତାକା, ପତିତ ପାବନ ପତାକା। ଯେଉଁ ପତାକାଟିଏ ଲାଗିଗଲେ, ସେ ପତାକା ଯେତେବେଳେ ତାଙ୍କର ସେବାକୁ ଆଦରି ନେଇଥାନ୍ତି, ତାଙ୍କର ଧର୍ମକୁ ପାଳନ କରନ୍ତି, ସେ ଖିଲି ଖିଲି ପତାକା ହସୁଛନ୍ତି। ପତାକାର ଧର୍ମ ଉଡ଼ିବା। ଯେତେବେଳେ ସିଏ ତାଙ୍କର ଧର୍ମକୁ ପାଳନ କରିଦେଲେ, ନିଶ୍ଚିତ ଭାବରେ ତାଙ୍କର ଆନନ୍ଦ ଦେଖନ୍ତୁ ପତାକାର। ତେଣୁ ଆମେ ଯେତେବେଳେ ଆମ ଧର୍ମକୁ ପାଳନ କରିବା, ପ୍ରତ୍ୟେକଙ୍କର ସ୍ୱ ସ୍ୱ ଧର୍ମ ଅଛି, ସ୍ୱଧର୍ମ। ଯେଉଁମାନେ ଧର୍ମକୁ ପାଳନ କରିଦିଅନ୍ତି, ତାଙ୍କର ଜୀବନ ଆନନ୍ଦମୟ, ରସମୟ, ଭାବମୟ ଏବଂ ଶାନ୍ତିରେ ସେ ଜୀବନ କାଳାତିପାତ କରିଥାନ୍ତି। ଜୀବନକୁ ଅତିବାହିତ କରାଯାଏ। ଗୋଟିଏ ଦିନ କେମିତି ଯିବ ସମସ୍ତଙ୍କର ଚିନ୍ତା। ଗୋଟିଏ ଦିନକୁ ଅତିକ୍ରମ କରିବା ପାଇଁକି ଆମେ ଗୋଟେ ମୁହୂର୍ତ୍ତ ଆମେ ଅତିକ୍ରମ କରିପାରିବା ନାହିଁ ପ୍ରଭୁଙ୍କ କୃପାରୁ, ବିନା କୃପାରେ। ଆଜି ଯେଉଁମାନେ ଭକ୍ତମାନେ ଦେଖୁଛନ୍ତି, ସିଂହଦ୍ୱାରର ସମ୍ପୂର୍ଣ୍ଣ ପୂର୍ବ ଦିଗର ଦର୍ଶନ ଆପଣ କରୁଛନ୍ତି, ବ୍ୟାରିକେଡ଼ ସମେତ ମେଘନାଦ ପ୍ରାଚୀର। ଇଏ ହେଉଛି ପ୍ରଭୁଙ୍କର ଶ୍ରୀମନ୍ଦିରର ସମ୍ମୁଖ ଭାଗ। ସମ୍ମୁଖ ଭାଗ କୁହନ୍ତୁ, ପ୍ରମୁଖ ଭାଗ କୁହନ୍ତୁ, ଇଏ ପ୍ରମୁଖ, ଇଏ ସମ୍ମୁଖ। କାରଣ ଇଏ ହେଉଛନ୍ତି ପୂର୍ବ ଦ୍ୱାର, ଧର୍ମର ଦ୍ୱାର। ସ୍ୱଧର୍ମକୁ ପାଳନ କରିବା ପାଇଁ ପ୍ରଭୁ ମଧ୍ୟ ବାର୍ତ୍ତା ପ୍ରଦାନ କରନ୍ତି। ପ୍ରଭୁଙ୍କୁ ଚିନ୍ତା କରୁଥିଲେ ଯେଉଁମାନେ ପ୍ରଭୁଙ୍କର ଦର୍ଶନ କରିବେ, ଆଜି ତ ଦର୍ଶନ ପ୍ରଭୁଙ୍କର କରିବେ। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁମାନେ ବାହାରେ ଦେଖୁଛନ୍ତି, ଅପେକ୍ଷା କରିଛନ୍ତି ଭକ୍ତ, ସେ ସମସ୍ତେ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ସିଏ ଆଗ ସେବାର ଦର୍ଶନ କରିବା ପାଇଁ ଅଟକି ଯାଇଥାନ୍ତି। ସେବା ଦର୍ଶନ କରିଗଲେ, ପତିତ ପାବନ ବାନାଙ୍କୁ ଦର୍ଶନ କରି, ନୀଳଚକ୍ରଙ୍କୁ ଦର୍ଶନ କରି ସେ ତାଙ୍କର ଦର୍ଶନର ମାର୍ଗକୁ ଆହୁରି ଦୃଢ଼ କରିଦିଅନ୍ତି, ଦର୍ଶନର ଭାବକୁ ଆହୁରି ଦୃଢ଼ କରିଦେଇଥାନ୍ତି, ଭାବନାକୁ, ତାଙ୍କର ଭାବନାକୁ ଦୃଢ଼ କରିଥାନ୍ତି। କାରଣ ଦର୍ଶନର ଭାବନାକୁ ଆମେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଆଜିର ପବିତ୍ର ମାଘ ସପ୍ତମୀ ଅବସରରେ ଆମେ ନିଶ୍ଚିତ ଭାବରେ ଦର୍ଶନ କରିଛେ। ଯେଉଁ ସୂର୍ଯ୍ୟଙ୍କର ଉପାସନା କଥା କହୁଥିଲେ, ସୂର୍ଯ୍ୟ ଉପାସନା, ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା କରାଯାଇଥାଏ। ସୂର୍ଯ୍ୟଙ୍କୁ ଉପାସନା ପ୍ରତ୍ୟେକ ଘରେ ଯେଉଁମାନେ ପ୍ରତିଦିନ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି, ସୂର୍ଯ୍ୟ ସମସ୍ତଙ୍କୁ ଦର୍ଶନ କରନ୍ତି, ସୂର୍ଯ୍ୟ ସମସ୍ତଙ୍କୁ କିରଣ ପ୍ରଦାନ କରନ୍ତି। କିନ୍ତୁ ସୂର୍ଯ୍ୟଙ୍କୁ ଦର୍ଶନ କରିବାକୁ ଆମେ ସମୟ ଦେଇଥାଉ। ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ନମସ୍କାର ଅଛି, ସୂର୍ଯ୍ୟଙ୍କୁ ନମସ୍କାର, ସୂର୍ଯ୍ୟ ନମସ୍କାର। ଯେଉଁମାନେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ପ୍ରଣାମ କରନ୍ତି, ସେ ନିରୋଗ ରହିଥାନ୍ତି, ଆରୋଗ୍ୟ କାମନା କରିଥାନ୍ତି। ଯେମିତି ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଙ୍କର କିରଣ ଦ୍ୱାରା ଜୀବଜଗତ ଜୀବନୀ ଶକ୍ତି ଲାଭ କରିଥାଏ। ଏ ଜୀବଜଗତ ଜୀବନୀ ଶକ୍ତି ଲାଭ କରିଥାଏ ସୂର୍ଯ୍ୟଙ୍କର କିରଣରୁ। ଯେତେବେଳେ ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରୁ, ସୂର୍ଯ୍ୟଙ୍କର ଉପାସନା କରୁ, କାହିଁକି ନା ଶରୀର ଭିତରେ ଥିବା ରୋଗ, ମନ ଭିତରେ ଥିବା ଶୋକ ବିନାଶ ହେଇଯାଇଥାଏ। ରୋଗ ଶୋକ ବିନାଶକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଖାଲି ରୋଗ ଶୋକକୁ ବିନାଶ କରନ୍ତି ନାହିଁ, ଅଷ୍ଟ ଐଶ୍ୱର୍ଯ୍ୟ ଲାଭ କରିବାର ମାର୍ଗ ସେ ଖୋଲି ଦେଇଥାନ୍ତି। ବା ସୂର୍ଯ୍ୟଙ୍କୁ ଦର୍ଶନ କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ କରିଥାଏ। ମଣିଷ ନିଜେ ଏକା ନୁହେଁ, ସୂର୍ଯ୍ୟଙ୍କୁ ନମସ୍କାର କରିବା ଦ୍ୱାରା ସୂର୍ଯ୍ୟଙ୍କର ଶୁଭ ଦୃଷ୍ଟି, ସୂର୍ଯ୍ୟଙ୍କର କରୁଣା ସପରିବାର ପ୍ରତି ରହିଥାଏ। ତେଣୁ ମଣିଷ ନିଜର, ନିଜ ପରିବାରର ସର୍ବଦା ଚାହିଁଥାଏ ସୁଖ, ସର୍ବଦା ଚାହିଁଥାଏ ସମୃଦ୍ଧି।
ତେଣୁ ସୂର୍ଯ୍ୟଙ୍କୁ ଉପାସନା ଆଜି କରି, ସୂର୍ଯ୍ୟଙ୍କୁ ଦର୍ଶନ କରି, ସୁଖ ସମୃଦ୍ଧି କାମନା କରି ସୂର୍ଯ୍ୟଙ୍କର ଉପାସନା ସମସ୍ତେ କରିଛନ୍ତି। ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟ ଚନ୍ଦ୍ର ପ୍ରଭୁ ନିଜେ ସୂର୍ଯ୍ୟଙ୍କୁ ନିଜେ ଧାରଣ କରିଛନ୍ତି, ଚନ୍ଦ୍ରକୁ ନିଜ ପାଖରେ ରଖିଛନ୍ତି। ଚକା ଚକା ଆଖି ପ୍ରଭୁଙ୍କର ହେଉଛି ସୂର୍ଯ୍ୟ ଚନ୍ଦ୍ର ବୋଲି କୁହାଯାଏ। ଦୁଇ ନେତ୍ର, ନେତ୍ରଦ୍ୱୟ ସୂର୍ଯ୍ୟ ଚନ୍ଦ୍ର। ଜଣେ ଆଲୋକର ପ୍ରତୀକ, ଜଣେ ଅନ୍ଧାରର ପ୍ରତୀକ। ଯେଉଁ କୁହାଯାଏ ଦିନ ରାତି, ରାତି ହେଲେ ଚନ୍ଦ୍ରମାଙ୍କୁ ଆମେ ଦର୍ଶନ କରୁ, ଦିନ ହେଲେ ସୂର୍ଯ୍ୟଙ୍କୁ ଦର୍ଶନ କରୁ। ଯେଉଁ ଦିନ ରାତି କରିବା ଲୋକ ସିଏ ପ୍ରକୃତରେ ତାଙ୍କ ଆଖି ଭିତରେ ଦୁଇଟି ସୂର୍ଯ୍ୟ ଚନ୍ଦ୍ର ଯେଉଁ ଅଛନ୍ତି, ସିଏ ହିଁ ଦିନ ରାତି କରୁଛନ୍ତି ମହାପ୍ରଭୁ। ତାଙ୍କରି ଦିନ ରାତି ତାଙ୍କ ଆଜ୍ଞାରେ ହେଇଥାଏ। ତେଣୁ ଏକଥାକୁ ମଧ୍ୟ ଆମେ ସ୍ୱୀକାର କରିଛୁ। ସୂର୍ଯ୍ୟଙ୍କର ଉପାସନା ପ୍ରାଚୀନ କାଳରୁ ଆମର ପ୍ରଚଳିତ ହେଇଛି। ସୂର୍ଯ୍ୟଙ୍କ ଉପାସନା ପ୍ରଭୁ ନିଜେ କଳିଯୁଗରେ ଅବତାରୀ ହେଇ ଶ୍ରୀମନ୍ଦିରରେ ସମସ୍ତ ନୀତି ଭିତରେ ସୂର୍ଯ୍ୟ ପୂଜାକୁ ରଖିଛନ୍ତି। ପ୍ରଭୁ ଅବତାର ଯେତେବେଳେ ହେଇଥିଲେ, ସେତେବେଳେ ବି ସୂର୍ଯ୍ୟଙ୍କୁ ଉପାସନା କରୁଥିଲେ। ଆଜି ଅବତାରୀ ପୁରୁଷରେ ପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଭାବରେ ସୂର୍ଯ୍ୟ ପୂଜା ମୋର ହବ ଏ ଆଦେଶ ଦେଇଛନ୍ତି, ତାହା ନୁହେଁ। ଯେତେବେଳେ ପ୍ରଭୁ ତ୍ରେତୟା ଯୁଗର କଥା କହିବେ, ତ୍ରେତୟା ଯୁଗରେ ମଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଅବତାର ନେଇଥିଲେ, ଶ୍ରୀରାମଙ୍କର ଅବତାର ନେଇଥିଲେ, ସେତେବେଳେ ମଧ୍ୟ ସୂର୍ଯ୍ୟଙ୍କର ଉପାସନା ସେ କରୁଥିଲେ। କାରଣ ସୂର୍ଯ୍ୟଙ୍କୁ ଉପାସନା କରି, ସୂର୍ଯ୍ୟଙ୍କୁ ପ୍ରଣାମ କରି, ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଗୋଟେ ସ୍ତୋତ୍ର ରହିଥାଏ, ଆଦିତ୍ୟ ହୃଦୟ ସ୍ତୋତ୍ର ବୋଲି କୁହାଯାଏ। ଯିଏ ପ୍ରତ୍ୟହ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରେ, ତାର କୌଣସି ପ୍ରକାର ରୋଗ ଶୋକ ନଥାଏ, ଜୀବନ ଶୈଳୀ ତାର ସୁଖମୟ ହୋଇଥାଏ। ତେଣୁ ପ୍ରଭୁ ଶ୍ରୀରାମ ମଧ୍ୟ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରୁଥିଲେ। ସିଏ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରି ତାଙ୍କର ଅଭୀଷ୍ଟ ସାଧନର ଫଳସ୍ୱରୂପ ସେ ରାବଣକୁ ବଧ କରିଥିଲେ। ଏହା ମଧ୍ୟ ବର୍ଣ୍ଣିତ ରହିଛନ୍ତି ରାମାୟଣ ଯୁଗର କଥା। ପ୍ରଭୁ ଶ୍ରୀରାମ ଅବତାର ନେଲେ ମଧ୍ୟ ସେ ତାଙ୍କର ଆଦିତ୍ୟ ନାରାୟଣଙ୍କୁ ଉପାସନା ସହିତ ତାଙ୍କର ସ୍ତୋତ୍ର ମଧ୍ୟ ପାଠ କରୁଥିଲେ, ଯାହାଫଳରେ କେତେ ବଡ଼ ବିପଦ ଆସିଥିଲା, ସେ ବିପଦକୁ ମଧ୍ୟ ଜିତିଯିବା ପାଇଁ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠ କରୁଥିଲେ। ତେଣୁ ସେହିପରି ପ୍ରତିଦିନ ଯେଉଁମାନେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତି, ଆତ୍ମବଳ ବଢ଼ିଥାଏ, ମନୋବଳ ବଢ଼ିଥାଏ, ଧୈର୍ଯ୍ୟ ବଳ ବଢ଼ିଥାଏ। ଧୈର୍ଯ୍ୟ ବଳ, ମନୋବଳ, ଆତ୍ମବଳ, ଆତ୍ମବିଶ୍ୱାସ ବଢ଼ିଥାଏ। ଆଦିତ୍ୟ ହୃଦୟ ସ୍ତୋତ୍ର ଯିଏ ପାଠ କରନ୍ତି, ସେ ସ୍ତୋତ୍ରର ଏଭଳି ଭାବରେ, କାରଣ ପ୍ରତି ମନ୍ତ୍ରର ପ୍ରଭାବ ଶକ୍ତି ରହିଥାଏ, ପ୍ରତି ଶ୍ଲୋକର ଶକ୍ତି ରହିଥାଏ, ପ୍ରଭାବ ରହିଥାନ୍ତି। ସେଭଳି ଆଦିତ୍ୟ ହୃଦୟ ସ୍ତୋତ୍ର ଯେଉଁମାନେ ପାଠ କରନ୍ତି, ସେମାନେ ସମସ୍ତ ଅଭୀଷ୍ଟ ପୂରଣ ହେଇଥାଏ। ଯିଏ ଯେଉଁ ସାଧନାରେ ରହିଥାଏ, ସିଦ୍ଧିଲାଭ କରିଥାଏ। ତା ଛଡ଼ା ମନର ଶୋକ, ଶରୀରର ରୋଗ ମଧ୍ୟ ସମୂଳ ବିନାଶ ହେଇଥାଏ। ଯୁଗେ ଯୁଗରେ ମହାପ୍ରଭୁଙ୍କର ଅବତାର ନେଇଛନ୍ତି ମହାପ୍ରଭୁ। ଏଇ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ମଧ୍ୟ କେବଳ ଯେ ଶ୍ରୀରାମ ପ୍ରଭୁ ପାଠ କରୁଥିଲେ ତାହା ନୁହେଁ। ଦ୍ୱାପରକୁ ଯେତେବେଳେ ଆସିବେ, ମହାଭାରତ ଯୁଗକୁ ଆସିବେ, ଇଏ ରାମାୟଣ ଯୁଗ, ମହାଭାରତ ଯୁଗ। ରାମାୟଣ ଯୁଗରେ ପ୍ରଭୁ ଶ୍ରୀରାମଙ୍କର କଥା, ମହାଭାରତ ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର କଥା। ତେଣୁ ମହାଭାରତ ଯୁଗକୁ ଯେତେବେଳେ ଆସିବେ, ଦ୍ରୌପଦୀଙ୍କର ଆତ୍ମରକ୍ଷା ନିମନ୍ତେ ନିଜେ ଦ୍ରୌପଦୀ ମଧ୍ୟ ସୂର୍ଯ୍ୟ ଉପାସନା କରୁଥିଲେ। ଯେତେବେଳେ ମନୋବଳ ଭାଙ୍ଗିଯାଏ, ଆତ୍ମବଳ ଭାଙ୍ଗିଯାଏ, ସୂର୍ଯ୍ୟଙ୍କୁ ଚିନ୍ତନ କରିବେ ବା ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ମନୋବଳ ବଢ଼ିଯାଏ। କାଳରେ ପୁରୋହିତ ଧୌମ୍ୟଙ୍କ ଉପଦେଶ ମତେ ସୂର୍ଯ୍ୟଙ୍କର ଅଷ୍ଟୋତ୍ତର ଶତନାମ ପାଠ କରୁଥିଲେ। କିଏ? ଧର୍ମରାଜ ଯୁଧିଷ୍ଠିର। ସୂର୍ଯ୍ୟ ନାରାୟଣଙ୍କର ଅଷ୍ଟୋତ୍ତର ଶତନାମ ପାଠ କରିକି ସୂର୍ଯ୍ୟଙ୍କୁ ସେ ପ୍ରସନ୍ନ କରୁଥିଲେ।
କାରଣ ପ୍ରତି ଦେବତାଙ୍କୁ ପ୍ରସନ୍ନ କରିବାକୁ ପଡ଼ିଥାଏ, ଖୁସି କରିବାକୁ ପଡ଼ିଥାଏ। ଦେବତାଙ୍କୁ ପ୍ରସନ୍ନ କଲେ ସକଳ କଲ୍ୟାଣ ମିଳିଥାଏ। ସେ କଥା ଯୁଧିଷ୍ଠିର ଜାଣିଥିଲେ। ଧର୍ମରାଜ ଯୁଧିଷ୍ଠିର ମଧ୍ୟ ସୂର୍ଯ୍ୟଙ୍କର ଅଷ୍ଟୋତ୍ତର ଶତନାମ ପାଠ କରି ସୂର୍ଯ୍ୟଙ୍କୁ ପ୍ରସନ୍ନ କରିଥିଲେ। ସହସ୍ର ସହସ୍ର ବ୍ରାହ୍ମଣକୁ ଭୋଜନ ଦାନ କରି ଆପ୍ୟାୟିତ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ମଧ୍ୟ ପିତୃ ଅଭିଶାପ ଜନିତ କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ ସୂର୍ଯ୍ୟଙ୍କର ଉପାସନା। ତେଣୁ ସୂର୍ଯ୍ୟ ଦେବତା ଆମେ କହିଥାଉ, ସୂର୍ଯ୍ୟଙ୍କର ଭାସ୍କର, ଭାସ୍କର ନାରାୟଣ, ଆଦିତ୍ୟ ନାରାୟଣ, ସିଏ ହେଉଛନ୍ତି ଆରୋଗ୍ୟଦାତା। ପିଲାମାନଙ୍କୁ ଆମେ ଖରାରେ ଶୁଆଇ ଦେଇଥାଉ। ଆଗେ ଦେଖିଥିବେ ତେଲ ବୋଳା ହେଇକି ପିଲାମାନେ ଖରାରେ, ସକାଳ ଖରା, ସୂର୍ଯ୍ୟଙ୍କର ଉଦୟ ଖରା, ଶୀତଳ କିରଣ ସେ ପ୍ରଦାନ କରନ୍ତି। ଉଦିତ ସୂର୍ଯ୍ୟଙ୍କୁ ସମସ୍ତେ ଦର୍ଶନ କରିବାକୁ ଯାଆନ୍ତି। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରି ତାଙ୍କର ସମସ୍ତ ଅଭିଳାଷ ପୂରଣ କରିଦିଅନ୍ତି। ସିଂହଦ୍ୱାରରେ ଦେଖୁଛେ ଭକ୍ତଙ୍କ ସହିତ ସାଧୁ ସନ୍ଥ ବାବାଜୀ ବୈଷ୍ଣବମାନଙ୍କର ମଧ୍ୟ ପ୍ରବେଶ ରହିଥାଏ। ପ୍ରତିଦିନ ଭଳି ଆଜି ବି ମଠର କୀର୍ତ୍ତନ ମଣ୍ଡଳୀ ମଧ୍ୟ ପ୍ରବେଶ କରୁଛନ୍ତି ଏଇ ଶ୍ରୀମନ୍ଦିରକୁ। ଏଇ ପୂର୍ବଦ୍ୱାର ଧର୍ମଦ୍ୱାର ବାଟେ ମଠର ବାବାଜୀ ବୈଷ୍ଣବମାନେ ଯାଆନ୍ତି। ଇଏ ତାଙ୍କର ସେବା, କୀର୍ତ୍ତନ କରିବା ସେବା। କାରଣ ମଠମାନେ ସେବା କରନ୍ତି, ମଠମାନଙ୍କର ସେବା ରହିଥାଏ। କିଏ ଚାଉଳିଆ ଦେବ, ସେଥିପାଇଁ ସ୍ୱତନ୍ତ୍ର ଗୋଟିଏ ମଠ ନାଁ ହେଇଛି ଚାଉଳିଆ ମଠ। ତେଣୁ ପ୍ରଭୁଙ୍କର ମଠ ସହିତ ସମ୍ପର୍କ ପ୍ରଭୁ ରଖିଛନ୍ତି। ଅର୍ଥାତ୍ ମଠ ମାଧ୍ୟମରେ ମଠାଧୀଶ ବାବାଜୀ ବୈଷ୍ଣବ ସାଧୁ ସନ୍ଥମାନେ ପ୍ରଭୁଙ୍କୁ ପାଇଯାଆନ୍ତି। ଯେଉଁମାନେ ଆସନ୍ତି ସାଧୁ ସନ୍ଥମାନେ ମଠରେ ବାସ କରନ୍ତି। ମଠର ପରିସର ସ୍ୱତନ୍ତ୍ର, ମଠର ଖାଦ୍ୟ ସ୍ୱତନ୍ତ୍ର। କାହିଁ ଆମେ କହୁଛେ, ଆମ ଚଳଣିରେ ରହିଛି, ଯାହାକୁ ଆମେ କହୁଛେ କ'ଣ କହୁ, ତେଣୁ ଆମେ କର୍ମ କରିବା, ଫଳକୁ ଆମେ ଆଶା ନ ରଖି ପ୍ରଭୁଙ୍କୁ ଆଶା ରଖିଥାଉ, ପ୍ରଭୁଙ୍କ ବିଚାରକୁ ଆଶା ରଖିଥାଉ। ଆମେମାନେ କହୁ କାମ ଉପରେ କେହି କରିସାରିଲା ପରେ ଫଳକୁ ଆଶା ରଖନି, କାମ କରିଚାଲ, ଫଳକୁ ଆଶା ରଖନି। ଅର୍ଥାତ୍ ଫଳଟି କିଏ ଦିଅନ୍ତି ନା, ଫଳଟି ଯିଏ ଦିଅନ୍ତି, ଯାହାଙ୍କ ପାଖରେ ସମାନତା ଉଦାରତା ଥାଏ। ଯିଏ ଦବ ତା ପାଖରେ ସମାନତା ଥାଏ, ସିଏ ହିଁ ଦେଇପାରିବ, ସିଏ ଦାତା ହେଇପାରିବ, ସର୍ବଦାତା ହେଇପାରିବ। ତେଣୁ ଆଜି ହେଉଛି ଦାନ କରିବାର ଦିବସ। ଆଜି ଯେତିକି ଦାନ କରିଥିବେ ସେତିକି ପୁଣ୍ୟ ଅର୍ଜନ କରିବେ। ଆଜି ଯେତିକି ଦାନ କରିଥିବେ ସେତିକି ଧର୍ମ ବଳ ଆପଣଙ୍କର ବଢ଼ିଥିବ। ଦର୍ଶନ ସବୁଦିନ କରିବେ, ସବୁଦିନ ଦର୍ଶନ କରିବେ, ସବୁଦିନ ଦାନ କରିବାର ମଧ୍ୟ ରହିଥାଏ। କିନ୍ତୁ ବିଶେଷ ଭାବରେ ଭଲ ମନ୍ଦ ଦିନ ଆସିଲେ ଭାବନା ଭିତରେ ଆସେ, ମୁଁ କିଛି ଦାନ କରିବି। ଯେଉଁ କହୁଥିଲେ ଦାନ କେତେ ପ୍ରକାର ଦାନ, କିଏ ଜଳ ଦାନ କରେ, କିଏ ଅନ୍ନ ଦାନ କରେ, କିଏ ବସ୍ତ୍ର ଦାନ କରେ, କିଏ ଶ୍ରମ ଦାନ କରେ, କିଏ ରକ୍ତ ଦାନ କରେ, କିଏ ଚକ୍ଷୁ ଦାନ କରେ, କିଏ ଶରୀର ଦାନ କରେ। ଦାନ କରିବା ଦ୍ୱାରା ହିଁ ଆମେ ଭଗବାନଙ୍କୁ ପାଇଥାଉ, ତାଙ୍କର କରୁଣା ପାଇଥାଉ। ଭଗବାନଙ୍କୁ ଥରେ ଯଦି ପାଇବା, ଭଗବାନଙ୍କ ପାଖରୁ ଆମେ ଆଉ ଆସିପାରିବା ନାହିଁ। ତାଙ୍କର ବନ୍ଧନରେ ପଡ଼ିଗଲେ ଆମେ କୌଣସି ବନ୍ଧନରେ ଆଉ ପଡ଼ିବାର ଭାବ ଆସିବ ନାହିଁ। ତାଙ୍କ ବନ୍ଧନରେ ସଦାବେଳେ ପଡ଼ିବା ପାଇଁ ଚେଷ୍ଟା କରିବା। ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆପଣଙ୍କ ବନ୍ଧନରେ ହିଁ ମୋତେ ରଖିଥାନ୍ତୁ, କାରଣ ଆପଣଙ୍କ ବନ୍ଧନରେ ଆନନ୍ଦ ଥାଏ, ଆଉ ଯେଉଁ ବନ୍ଧନରେ ବାନ୍ଧି ହେବେ କଷ୍ଟ ଥିବ। ଆପଣ ବିଚାର କଲେ ଟିକେ ବିଚାର ନିଜେ କରୁନାହାନ୍ତି, ଆପଣ ଯେଉଁ ସଂସାର ବନ୍ଧନରେ ବାନ୍ଧି ହେବେ କଷ୍ଟ ରହିବ, ଅଧିକ କଷ୍ଟ। ସଂସାର ହେଉଛି ଦୁଃଖାଳୟ। ସେ ସେଇଥିପାଇଁ ଆମେ କହୁ, ପ୍ରଭୁ କାହିଁକି ଏ ବନ୍ଧନରେ ମୋତେ ବାନ୍ଧିଛ? ମାୟା ବନ୍ଧନ ବୋଲି କହିଛେ, ମାୟା ବାନ୍ଧିଦିଏ, ସଂସାର ବାନ୍ଧିଦିଏ, ଆମେ ବୁଝୁଛେ।
ମୋହ ବାନ୍ଧିଦିଏ, ଲୋଭ ବାନ୍ଧିଦିଏ। ତେଣୁ ଆମେ ସେତେବେଳେ କହୁଛେ, ପ୍ରଭୁ, ଏ ସଂସାର ମାୟା ସଂସାରରୁ, ଲୋଭ ମାୟା ସଂସାରରୁ ମୋତେ ମୁକୁଳେଇ ଦିଅ, ଏ ବନ୍ଧନରୁ ମୋତେ ମୁକୁଳେଇ ଦିଅ, ଏ ବନ୍ଧନରୁ ମୋତେ ଫିଟେଇ ନିଅ। ଆମେ ପ୍ରାର୍ଥନା କରୁଛେ। ସେଥିପାଇଁ କୁହାଯାଏ, ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେଲେ ଆଉ କୌଣସି ବନ୍ଧନରେ ବାନ୍ଧି ହେବାକୁ ଆବଶ୍ୟକତା ନଥାଏ, ବା କୌଣସି ବନ୍ଧନରେ ବାନ୍ଧି ହେବାର ସୁଯୋଗ ନଥାଏ, ବା କୌଣସି ବନ୍ଧନରେ ବାନ୍ଧି ହେବା ପାଇଁ ମଧ୍ୟ ଆପଣ ଆଗ୍ରହ ନଥାଏ। କାହିଁକି ଜାଣୁଛନ୍ତି ନା, ସବୁ ବନ୍ଧନରେ ବାନ୍ଧି ହେଇକି ଆସିଥିବେ, ସବୁ ଦ୍ୱାରୁ ଦୁଃଖ ପାଇଥିବେ। ଯେଉଁ ବନ୍ଧନରେ ବାନ୍ଧି ହେବେ ସବୁ ଦ୍ୱାରୁ ଦୁଃଖ। ଏ ଦ୍ୱାରେ ବାନ୍ଧି ହେଲେ, ପ୍ରଭୁଙ୍କ ପାଖରେ ବାନ୍ଧି ହେଲେ କେବଳ ସୁଖ ହିଁ ସୁଖ ହିଁ ସୁଖ ହିଁ ସୁଖ, ଆଉ କିଛି ନୁହଁ। ତେଣୁ ପ୍ରଭୁଙ୍କୁ କହିବା, ପ୍ରଭୁ, ଆପଣଙ୍କର ସେଇ ଯେଉଁ ଡୋରି ରଖିଛନ୍ତି, ଭାବର ଡୋରି, ସେ ଭାବର ଡୋରିରେ ମୋତେ ବାନ୍ଧିବେ, ଯେମିତି ମୋତେ ଆଉ କୌଣସି ଡୋରି ବାନ୍ଧିବାକୁ ସାହସ କରିବେନି। ମୋର ମନକୁ ଆପଣ ବାନ୍ଧିବେ, ମୋର ହାତକୁ ବାନ୍ଧିବେ, ମୋର ହୃଦୟକୁ ବାନ୍ଧିବେ, ମୋତେ ବାନ୍ଧିଦେବେ। ସେତେବେଳେ ପ୍ରଭୁ ବାନ୍ଧି ଦିଅନ୍ତି, ପ୍ରଭୁ ବାନ୍ଧିକି ରଖନ୍ତି। ଭକ୍ତ ମଧ୍ୟ କହେ, ସବୁ ବନ୍ଧନରୁ ତୁଟେଇ ପ୍ରଭୁ ଏ ତୁମରି ବନ୍ଧନରେ ରଖ। କାହିଁକି ବ୍ୟାକୁଳ ପ୍ରାର୍ଥନା କରିଥାଏ ପ୍ରଭୁ? ନା ସେ ଜାଣିଛି ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେଇଗଲେ ଏ ଜୀବନ ମୋର ସାର୍ଥକ ହେଇଯିବ, ଜୀବନ ସାର୍ଥକ ହେଇଯିବ, ଯେଉଁ ଜନ୍ମ ମୃତ୍ୟୁ ଚକ୍ରରୁ ମୋତେ ମୁକ୍ତି ଦେଇଦେବେ ପ୍ରଭୁ। ତେଣୁ ପ୍ରଭୁଙ୍କ ପାଇଁ ତ ଆମେ ସବୁବେଳେ ଚିନ୍ତା କରିବା। ଯେତେବେଳେ ଦର୍ଶନ କଲେ ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆମେ ଆସନ୍ତୁ ପରମଶାସ୍ତ୍ର ଭାଗବତ, ପରମ ଆନନ୍ଦ ପ୍ରାପ୍ତି, ପରମ ଶାନ୍ତି। ପରମଶାସ୍ତ୍ର ଭାଗବତରେ ଆଜି ଚତୁର୍ଥ ସ୍କନ୍ଦର ଦ୍ୱାଦଶ ଅଧ୍ୟାୟ ଆପଣମାନଙ୍କ ପାଇଁ ଶ୍ରବଣ କରିବାର ସୌଭାଗ୍ୟ କୃପା ଭଗବାନ କରିଛନ୍ତି। ଆଜି ଚତୁର୍ଥ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ଧ୍ରୁବଙ୍କର କୁବେରଙ୍କ ଠାରୁ ସମ୍ମାନ ଲାଭ ଏବଂ ଯଜ୍ଞରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରି ଧ୍ରୁବଲୋକ ପ୍ରାପ୍ତି ସମ୍ପର୍କରେ। ପରମଭକ୍ତ ଧ୍ରୁବ ଶାନ୍ତ ହେବା ଜାଣି ଧନଦ କୁବେର ସେଠାରେ ପହଞ୍ଚି ଦୁଇ ହାତ ଯୋଡ଼ି କହିଲେ, ହେ କ୍ଷତ୍ରିୟ ଚୂଡ଼ାମଣି, ତୁମେ କୋପ ସମ୍ବରଣ କରି ଗୁହ୍ୟ କିନ୍ନରମାନଙ୍କର ମଙ୍ଗଳ କରିଛ। ପିତାମହ ମନୁଙ୍କ କଥାରେ ତୁମର ଏ ପରିବର୍ତ୍ତନ ମୋତେ ମୁଗ୍ଧ କରିଛି। ତେଣୁ ତୁମେ ମନ ଇଚ୍ଛା ବର ମାଗିପାର। ଧ୍ରୁବ କହିଲେ, ହେ କୁବେର, ଯଦି ମୋ ଠାରେ ତୁମେ ପ୍ରସନ୍ନ ହୋଇଛ ତେବେ ମୋତେ ଏଇ ବର ପ୍ରଦାନ କର, ଯାହାଦ୍ୱାରା ମୋର ମନ ଚିରଦିନ ଶ୍ରୀହରିଙ୍କ ପାଦ ତଳେ ରହିଥାଉ। କୁବେର ତଥାସ୍ତୁ କହି ଚାଲିଗଲା ପରେ ଧ୍ରୁବ ନିଜ ରାଜ୍ୟରେ ପହଞ୍ଚି ପୁରୋହିତଙ୍କୁ ଡାକି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଯଜ୍ଞର ଆୟୋଜନ କଲେ। ଏହାପରେ ଧର୍ମଶୀଳ ଧ୍ରୁବ ଆନନ୍ଦ ମନରେ ଅନେକ ଦିନ ରାଜ୍ୟ ଶାସନ କଲେ। ପୁତ୍ରକୁ ବିଧି ମୁତାବକ ରାଜାପଦରେ ଅଭିଷିକ୍ତ କରି ତପସ୍ୟା ନିମିତ୍ତ ସେ ବଦ୍ରିକା ଆଶ୍ରମରେ ପହଞ୍ଚିଲେ। କିଛି କାଳ ଅନ୍ତେ ଏକ ସୁନ୍ଦର ବିମାନରେ ପ୍ରବେଶ କଲେ ଦୁଇ ବିଷ୍ଣୁଦୂତ। ଧ୍ରୁବ ସେମାନଙ୍କୁ ପ୍ରଣିପାତ କଲା ପରେ ସେମାନେ କହିଲେ, ହେ ଉତ୍ଥାନପାଦ ସୁତ, ତୁମ ଭଳି ଭାଗ୍ୟବନ୍ତ ଆଉ ଏ ପୃଥିବୀରେ କେହି ନାହାନ୍ତି। ଏବେ ଭଗବାନ ବିଷ୍ଣୁ ଏ ରଥ ପଠେଇଛନ୍ତି ତୁମକୁ ଘେନି ଯିବା ପାଇଁ। ଧ୍ରୁବ ଜନନୀ ସୁନୀତଙ୍କ ସହ ସେଇ ରଥରେ ବିଜେ କରି ଆକାଶ ପଥରେ ଗମନ କଲାବେଳେ ଦେବଗଣ ପୁଷ୍ପବୃଷ୍ଟି କଲେ। ଆକାଶରେ ଗ୍ରହ ଏବଂ ମୁନିଗଣକୁ ପ୍ରଣାମ କରି ଭକ୍ତ ଧ୍ରୁବ ସ୍ୱର୍ଗରେ ପ୍ରବେଶ କଲେ। ଆଜିର ଏଇ ଅଧ୍ୟାୟ ଆସନ୍ତୁ ପବିତ୍ର ଅଧ୍ୟାୟକୁ ଶ୍ରବଣ କରିବା। ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ଭାବର କଣ୍ଠରେ ଚତୁର୍ଥ ସ୍କନ୍ଦର ଦ୍ୱାଦଶ ଅଧ୍ୟାୟକୁ ଗାୟନ କରିଛନ୍ତି। ଆମେ ପ୍ରଭୁଙ୍କୁ ଦର୍ଶନ କରି ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଅଶେଷ କୃପା ଲାଭ କରିବା ଆଜି ପବିତ୍ର ମାଘ ସପ୍ତମୀ ଦିବସରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।